ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ବ୍ରଜରାଜନଗରନେ କୋଭିଡ ନିୟମକେ ନି ମାନବାର ଦ୍ୱାରା ପୂଜା ଦୁକାନକେ ବ୍ରଜରାଜନଗର ପୋଲିସ ଦ୍ୱାରା ସିଲ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନକେ କୋଭିଡ ଯୋଦ୍ଧା ଘୋଷଣା କଲା ପରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଦ୍ୱାରା 6944 ଜଣ ସାମ୍ବାଦିକମାନକେ ମାଗଣାରେ କୋଭିଡ ଟୀକା ଦେବାର କାମ ଜାରି ରହିଛେ। ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 316 ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। ସେଥିର୍ ଭିତରେ 2740 ଆକ୍ଟିଭ କୋଭିଡ କେସ୍ ସକ୍ରିୟ ହେଇକିନା ରହିଛେ ଆଉ 557 ଜଣ କୋଭିଡ ରୋଗୀ ଠିକ୍ ବି ହେଇଛନ୍। ଦିନ ସାପ୍ତାହିକ ସଟଡାଉନ୍ ଲାଗି ଲୋକମାନେ ଘରେ ରହିଲା ପରେ ଆଜି ନିଜ ନିଜର କାମରେ ଘରୁ ବାହାରିଥିଲେ। ଯେନ୍ମାନେ ବିନା ମାସ୍କ ଆଉ ବିନା ହେଲମେଟରେ ଘରୁ ବାହାରିଥିଲେ, ସେମାନଙ୍କରନୁ ପୋଲିସ ତରଫରୁ ଫାଇନ୍ ନିଆଯାଇଛି। ଆସନ୍ତା କାଲିନୁ ଲକଡାଉନ୍ ହେବା ବୋଲି ଲୋକମାନେ ଆଜ୍ ଘରୁ ବାହାରିକିନା ନିଜର ଜରୁରୀ ସାମାନ ସୁମନି ସବୁ ଘିନାଘୁନି କରିଛନ୍, ଯେନ୍ଥିର୍ଲାଗି କି ଝଣ୍ଡା ଛକନେ ଭିଡ଼ ହେବାର ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ସମସ୍ୟା ବି ଦେଖା ଦେଇଥିଲା। ବଢୁଥିବା କରୋନା ମହାମାରୀକେ ଧ୍ୟାନ ଦେଇକରି ଝାରସୁଗୁଡ଼ା ଜିଲ୍ଲାର ସହାୟକମାନେ ପିଡିଏସ୍ ସାମଗ୍ରୀକେ ରେଜିଷ୍ଟର ମାଧ୍ୟମରେ ଲୋକମାନକେ ପ୍ରଦାନ କରାଯାଉ ବୋଲିକରି ଜିଲ୍ଲାପାଳକେ ଦାବି କରିଛନ୍। ତା କାଲିନୁ ଯେନ୍ ଲକଡାଉନ୍ ଆରମ୍ଭ ହେବା, ସେଥିର୍ଲାଗି ଆଜ୍ ଝାରସୁଗୁଡ଼ାର ମଦ କାଉଣ୍ଟର ମାନକେ ବହୁତ ଭିଡ଼ ଦେଖା ଦେଇଛେ। କାଲିନୁ ଆଏବା 14 ଦିନ ତକ୍ ମଦ ଦୁକାନ ବନ୍ଦ ରହେବା। ଲୋକମାନେ ବଢୁଥିବା ମହାମାରୀ କରୋନାକେ ଅଣଦେଖା କରିକିନା ମଦ ଦୁକାନ ମାନକେ ବହୁତ ଭିଡ଼ଭାଡ଼ କରିଛନ୍। ଇ ସବୁକେ ଦେଖିକିନା ଝାରସୁଗୁଡ଼ାର ପ୍ରଶାସନ ଆଉ ପୋଲିସ ପ୍ରଶାସନ ମିଶିକିନା ସବୁ ମଦ ଦୁକାନରୁ ଫାଇନ୍ ବସୁଲ କରିଛନ୍, ଯେନ୍ତାକି ସରବାହାଲ କାଉଣ୍ଟରନୁ 20,000, ବେହେରାମାଲ କାଉଣ୍ଟରନୁ 10,000, ଟାଉନ କାଉଣ୍ଟରନୁ 15,000। ବାହାଲ ବସଷ୍ଟାଣ୍ଡନେ ଗୋଟେ ମହିଳା ଅସହାୟ ହିସାବ ଥି ପଡ଼ିଥିଲା ବେଲେ ସମଲେଶ୍ୱରୀ ମା ଘର ଚାରିଟେବଲ ଟ୍ରଷ୍ଟ ଆଡ଼ୁ ତାଙ୍କେ ସାହାଯ୍ୟ କରବାର୍ ଲାଗି ହାତ ବଢ଼େଇଛନ୍। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫନୁ ଆଜ୍ ବ୍ରଜରାଜନଗରନେ ଗୋଟେ କୋଭିଡ ସହାୟତା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଇ ଅବସରରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭରତ ଅବସ୍ଥି ଫିତା କାଟିକିନା ଇ କେନ୍ଦ୍ରକେ ଉଦ୍ଘାଟନ କରିଛନ୍। ଇ କେନ୍ଦ୍ରକେ ଫୋନ କରିକିନା ସମ୍ପର୍କ କଲେ ଲୋକମାନକେ ମାଗଣାରେ ମାସ୍କ ଆଉ ଅକ୍ସିଜେନ ଦେବାର ବ୍ୟବସ୍ଥା କରାଯାଇଛି। ନଗର ରୋଶନୀ ଭିନ୍ନକ୍ଷମ ମିଶନ ଶକ୍ତି ତରଫନୁ ମଣ୍ଡଲିଆର ସବୁ ଦୋକାନୀମାନକେ ମାସ୍କ ଆଉ ସାନିଟାଇଜର ବଣ୍ଟନ କରାଯାଇଛି। କୋଭିଡ ହସ୍ପିଟାଲରେ ପାଞ୍ଚଟା ଅଧିକା ଭେଣ୍ଟିଲେଟର ମିଲିଛେ। କରୋନା ମହାମାରୀରେ ଯେନ୍ ଲୋକମାନଙ୍କର ଅବସ୍ଥା ବହୁତ ସାଂଘାତିକ ଅଛେ, ସେମାନଙ୍କର ଚିକିତ୍ସା କେନ୍ତା ବହୁତ ଭଲ୍ ହିସାବରେ ହେଇପାରବା, ସେଥିର୍ଲାଗି ସୁନ୍ଦରଗଡ଼ ଆଉ ସମ୍ବଲପୁର ଭିତରେ ଗୋଟେ ଯୋଗାଯୋଗ ହେଇଛେ। ତାର୍ ସାଙ୍ଗେ ଲେବର ରୁମ୍କେ କାର୍ଯ୍ୟକାରୀ କରବାର୍ ଲାଗି ଗୋଟେ ONG specialist ଆଉ ତିନିଟା ସବ୍ ଟ୍ରେନ୍ ନର୍ସକେ ନିଯୁକ୍ତି କରାଯାଇଛି।
Wagah, एक multi cuisine restaurant, hotel Meghdoot complex, Jharsuguda. अगर खाना हो लजीज तो आज ही आइए आपके नज़दीकी वाघा रेस्टोरेंट में।